ବନ୍ଧୁମାନେ, ପ୍ରତ୍ୟେକ ମଣିଷର କିଛି ନା କିଛି ଇଚ୍ଛା ରହିଥାଏ ଏବଂ ତାକୁ ପୂରଣ କରିବା ପାଇଁ ସେମାନେ ପ୍ରୟାସ ମଧ୍ୟ କରିଥାନ୍ତି। କିଛି କିଛି ଇଚ୍ଛା ତ ପୂରା ହୋଇଯାଇଥାଏ ଏବଂ ଆଉ କିଛି ଇଚ୍ଛା ଅଧୁରା ରହିଥାଏ। ଏବଂ ଆଜି ଜାଣନ୍ତୁ ଏମିତି ଇଚ୍ଛା ଗୁଡ଼ିକ ବିଷୟରେ, ଯାହା କିଛି ଲୋକମାନେ କେବେ ବି ପୂରା କରିପାରନ୍ତି ନାହିଁ। ଏବଂ ଏହି ଅସମ୍ଭବ ଇଚ୍ଛା ଗୁଡ଼ିକ ବିଷୟରେ ପ୍ରଭୁ ଲକ୍ଷ୍ମଣ ସୂର୍ପଣଖାଙ୍କୁ ବତାଇଥିଲେ। ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ଶ୍ରୀରାମଚରିତ ମାନସର ଅରଣ୍ୟକାଣ୍ଡରେ ଯେବେ ସୃପଣଖା ଲକ୍ଷ୍ମଣଙ୍କ ସାମ୍ନାରେ ପ୍ରୀତି ପ୍ରଣୟର ପ୍ରସ୍ତାବ ରଖିଥିଲେ, ସେତେବେଳେ ଲକ୍ଷ୍ମଣ କହିଥିଲେ କି, ହେ ସୁନ୍ଦରୀ, ମୁଁ ତ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ଅଟେ। ମୁଁ ପରାଧୀନ ବା ପରର ଅଧୀନରେ ଅଛି। ଏଥିପାଇଁ ମୋତେ ଜୀବନସାଥୀ କରି ତୁମକୁ କେବେ ବି ସୁଖପ୍ରାପ୍ତି ହେବ ନାହିଁ ଏବଂ ଏଥିପାଇଁ ତୁମେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ଯାଅ ଏବଂ ସେହି ସବୁ କାମ କରିବା ପାଇଁ କିମ୍ବା ନିର୍ଦ୍ଦେଶ ଦେବା ପାଇଁ ସେ ସମର୍ଥ ଅଟନ୍ତି। ଏବଂ ଏହାପରେ ପ୍ରଭୁ ଲକ୍ଷ୍ମଣ ସୂର୍ପଣଖାଙ୍କୁ ସେହି 6ଟି ପୁରୁଷ ବିଷୟରେ କହିଲେ, ଯାହାଙ୍କର ଇଚ୍ଛା ପୂରା ହେବା ଅସମ୍ଭବ ଅଟେ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ସୀତାରାମ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମ ପୁରୁଷ ହେଉଛି ସେବକ। ବନ୍ଧୁମାନେ, ଯଦି କୌଣସି ସେବକ ସୁଖ ଚାହୁଁଥାଏ, ତାର ଏହି ଇଚ୍ଛା କେବେ ବି ପୂରଣ ହୋଇପାରିନଥାଏ ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ଏହି ଇଚ୍ଛା ସାରା ଜୀବନ ପାଇଁ ଅଧୁରା ରହିଯାଇଥାଏ ଏବଂ ସେବକକୁ ତାଙ୍କ ମାଲିକର କିମ୍ବା ମୁନିବର ଇଚ୍ଛାକୁ ପୂରଣ କରିବା ପାଇଁ ସର୍ବଦା ତତ୍ପର ରହିଥାନ୍ତି ଏବଂ ଏଥିପାଇଁ ସେ ନିଜର ଖୁସି ପାଇଁ କଳ୍ପନା ମଧ୍ୟ କରିପାରନ୍ତି ନାହିଁ ଏବଂ ତାଙ୍କର ଭଲ ମନ୍ଦ ମାଲିକଙ୍କ ଉପରେ ହିଁ ନିର୍ଭର କରିଥାଏ, ଯାହା ସେବକକୁ କଷ୍ଟରେ ରଖିଥାଏ। ଏଥିପାଇଁ ସେବକମାନେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ଇଚ୍ଛା ଗୁଡ଼ିକୁ କେବେ ବି ପୂରା କରିପାରନ୍ତି ନାହିଁ। ଦ୍ୱିତୀୟ ପୁରୁଷ ହେଉଛି ଭିକାରୀ। ବନ୍ଧୁମାନେ, ଯଦି କୌଣସି ଭିକାରୀ ଏହା ଭାବୁଥାଏ କି ତାକୁ ସମାଜରେ ସମାନ ମାନ ସମ୍ମାନ ମିଳୁ ଏବଂ ସମସ୍ତ ଲୋକ ତାଙ୍କର ଆଦର କରନ୍ତୁ ଏବଂ ଉଚିତ ବ୍ୟବହାର ଦେଖାନ୍ତୁ, ତ ଭିକାରୀମାନଙ୍କର ଏହି ଇଚ୍ଛା କେବେ ବି ପୂରଣ ହୋଇପାରିନଥାଏ ଏବଂ ଭିକାରୀମାନଙ୍କୁ ଲୋକମାନଙ୍କ ଠାରୁ ସର୍ବଦା ଧିକ୍କାର ହିଁ ମିଳିଥାଏ ଏବଂ ସର୍ବଦା ତାଙ୍କୁ ଅପମାନିତ କରାଯାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି କୌଣସି ଭିକାରୀ ଆପଣଙ୍କୁ କିଛି ମାଗୁଛି ତ କିଛି ଦାନ କରନ୍ତୁ। ଯଦି କିଛି ଦାନ କରିପାରିବେନି, ତାଙ୍କୁ ସେଠାରେ ନ ଠିଆ କରି ନାହିଁ ବୋଲି ମନା କରିଦିଅନ୍ତୁ। କିନ୍ତୁ ଭୁଲରେ ମଧ୍ୟ ଭିକାରୀ କିମ୍ବା ମାଗୁଥିବା ବ୍ୟକ୍ତିଙ୍କୁ ଠିଆ କରି ରଖନ୍ତୁ ନାହିଁ। ବନ୍ଧୁମାନେ, ଯଦି ଆପଣଙ୍କୁ ଏହି ଜନ୍ମରେ ଭଗବାନ ଭଲ ଚଳିବାକୁ ଦେଇଛନ୍ତି, ତ ଦାନ କରିବା ପାଇଁ ସଙ୍କୋଚ କରନ୍ତୁ ନାହିଁ। ତୃତୀୟ ପୁରୁଷ ହେଉଛି ନିଶା କରୁଥିବା ବ୍ୟକ୍ତି। ବନ୍ଧୁମାନେ, ଯଦି କୌଣସି ବି ବ୍ୟକ୍ତି ଯାହାକୁ ଜୁଆ, ମଦ ପିଇବାର ଅଭ୍ୟାସ ଅଛି ଏବଂ ସେମାନଙ୍କର ଇଚ୍ଛା ଥାଏ କି ତାଙ୍କ ପାଖରେ ସର୍ବଦା ବହୁତ ସାରା ଧନ ରହୁ, ତ ଏହି ଇଚ୍ଛା କେବେ ବି ପୂରଣ ହୋଇପାରିନଥାଏ। ଏହିପରି ଲୋକମାନଙ୍କ ପାଖରେ ଯଦି କୁବେରଙ୍କ ସ୍ୱର୍ଣ୍ଣଖଣି ରହିବ, ତେବେ ସେଟା ମଧ୍ୟ ଖାଲି ହୋଇଯାଇଥାଏ ଏବଂ ଏହିପରି ଲୋକମାନେ ସର୍ବଦା ଗରିବ ହିଁ ରହିଥାନ୍ତି। ଏବଂ ଯଦି ଆପଣ ସର୍ବଦା ନିଶା ଏବଂ ଜୁଆ ଖେଳିବାର ଅଭ୍ୟାସ ଅଛି, ତେବେ ତୁରନ୍ତ ଏହି ଅଭ୍ୟାସ ଗୁଡ଼ିକୁ ଛାଡ଼ି ଦିଅନ୍ତୁ, ନହେଲେ ଆପଣଙ୍କର ସର୍ବନାଶ ହୋଇପାରେ।
ଚତୁର୍ଥ ପୁରୁଷ ହେଉଛି ବ୍ୟଭିଚାରୀ। ଶାସ୍ତ୍ର ଅନୁସାରେ ବ୍ୟଭିଚାରୀକୁ ଭୟଙ୍କର ପାପ ମନାଯାଇଛି। ଯଦି କୌଣସି ପୁରୁଷ ନିଜ ପତ୍ନୀଙ୍କ ପ୍ରତି ନିଷ୍ଠାପର ନୁହେଁ ଏବଂ ବିବାହ କରିସାରିବା ପରେ ମଧ୍ୟ ଅନ୍ୟ ସ୍ତ୍ରୀମାନଙ୍କ ସହ ଖରାପ ସମ୍ପର୍କ ରଖିଥାନ୍ତି, ତ ସେମାନଙ୍କୁ କେବେ ବି ସଦ୍ଗତି ମିଳିନଥାଏ ଏବଂ ଏହିପରି ଲୋକମାନଙ୍କର ଅନ୍ତ ବହୁତ ଦୁଃଖ କଷ୍ଟରେ ପଡ଼ି ପଡ଼ି ହୋଇଯାଇଥାଏ। ଯେଉଁ ସମୟରେ ଏହି ବ୍ୟକ୍ତିମାନଙ୍କର ଗୁପ୍ତ କଥା ପ୍ରକଟ ହୋଇଥାଏ, ସେତେବେଳେ ଏମାନଙ୍କର ସବୁ ସୁଖ ସରିଯାଇଥାଏ ଏବଂ ଏହି ବ୍ୟକ୍ତିମାନେ ଭୟଙ୍କର ଦୁଃଖ କଷ୍ଟ ଏବଂ ପୀଡ଼ା ଭୋଗ କରିଥାନ୍ତି। ପଞ୍ଚମ ପୁରୁଷ ହେଉଛି ଲୋଭୀ। ବନ୍ଧୁମାନେ, ସମସ୍ତଙ୍କର ଲୋଭ ରହିଥାଏ, କିନ୍ତୁ ଆବଶ୍ୟକରୁ ଅଧିକ ଲୋଭ କରିବା ଆପଣଙ୍କ ପାଇଁ ହାନିକାରକ ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ଲୋଭୀ ହୋଇଥାନ୍ତି, ସେମାନେ ସର୍ବଦା ଧନ ଉପରେ କିମ୍ବା ଧନ ବିଷୟରେ ଭାବିଥାନ୍ତି ଏବଂ ତାଙ୍କ ପାଇଁ ଯଶ ସମ୍ମାନର ଇଚ୍ଛା କରିବା ବ୍ୟର୍ଥ ଅଟେ। ଲୋଭ କାରଣରୁ ଘର ପରିବାର ଏବଂ ମିତ୍ରମାନଙ୍କୁ ମଧ୍ୟ ମହତ୍ତ୍ୱ ଦେଇନଥାନ୍ତି। ଧନର କାମନା ପାଇଁ ବା ଧନ ପାଇବା ପାଇଁ ସେମାନେ କାହାର ବି ଅନିଷ୍ଟ କରିପାରନ୍ତି, ଏମିତିରେ ନିଜ ବାପା ମା ବା ସ୍ତ୍ରୀ ହେଉ। ଏହି କାରଣ ପାଇଁ ସେମାନଙ୍କୁ ଯଶ ସମ୍ମାନ ପ୍ରାପ୍ତି ହୋଇନଥାଏ ଏବଂ ଯଦି ଏହି ବ୍ୟକ୍ତି ଯଶ ସମ୍ମାନ ପାଇଁ ଇଚ୍ଛା କରିଥାନ୍ତି, ତେବେ ଏହି ଇଚ୍ଛା ତାଙ୍କର କେବେ ବି ପୂରଣ ହୋଇନଥାଏ। ଷଷ୍ଠ ପୁରୁଷ ହେଉଛି ଅଭିମାନୀ। ବନ୍ଧୁମାନେ, ଯଦି କୌଣସି ବ୍ୟକ୍ତି ଅହଙ୍କାରୀ ଅଟେ ଏବଂ ଅନ୍ୟକୁ ତୁଚ୍ଛ ଭାବିଥାଏ ଏବଂ ସ୍ୱୟଂକୁ ଶ୍ରେଷ୍ଠ ଭାବିଥାଏ, ତ ଏହିପରି ଲୋକମାନଙ୍କ ଜୀବନରେ କିଛି ପ୍ରାପ୍ତ ହୋଇନଥାଏ। ସାଧାରଣତଃ ଏହିପରି ଲୋକ ଜୀବନର ଚାରୋଟି ଫଳ ଅର୍ଥ, ଧର୍ମ, କାମ ଏବଂ ମୋକ୍ଷକୁ ଏକା ସାଙ୍ଗରେ ପାଇବାକୁ ଚେଷ୍ଟା କରିଥାନ୍ତି ଏବଂ ଏହି ଇଚ୍ଛା ପୂରା ହେବା ଅସମ୍ଭବରୁ ମଧ୍ୟ କଷ୍ଟକର ଅଟେ। ଏବଂ ଆମ ଶାସ୍ତ୍ରରେ ଅହଙ୍କାରୀ ପୁରୁଷମାନଙ୍କ ବିଷୟରେ ମଧ୍ୟ ବତାଯାଇଅଛି, ଯେଉଁମାନଙ୍କର ବଧ ହିଁ ତାଙ୍କର ଅହଙ୍କାର ପାଇଁ ହୋଇଥିଲା। ରାବଣ ଏବଂ କଂସ ମଧ୍ୟ ସେହିପରି ଅହଙ୍କାରୀ ଥିଲେ। ତେବେ ବନ୍ଧୁମାନେ, ଏହା ଥିଲା ସେହି ୬ଟି ପୁରୁଷ ଯାହାଙ୍କର ଇଚ୍ଛା ପୂରଣ କରିବା ଅସମ୍ଭବରୁ ମଧ୍ୟ କଷ୍ଟକର ଅଟେ।